ଭରତ କୁମାର ଲେଙ୍କା, ସମସ୍ତଙ୍କୁ ନମସ୍କାର। ଆଜି ଚଳିତ ବର୍ଷ 34 ବର୍ଷରେ ପଦାର୍ପଣ ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ବି ଧୁମଧାମରେ ହୁଏ। ମାଆଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ରୂପାରେ ହୋଇଛି ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଦୋକାନ ବଜାର, ରାମଦୋଳି, ବିଭିନ୍ନ ସବୁ ବିଭିନ୍ନ ପ୍ରକାର ସାଜସଜ୍ଜା ହୋଇଛି। ଲାଇଟ୍ଠୁ ଆରମ୍ଭ କରିକି ମେଲୋଡ଼ି, ସବୁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଭକ୍ତ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ଭଲଣ୍ଟିୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରି ମାଆଙ୍କର ବିଦାୟ ହେବେ। ଏବଂ ତା ସହିତ ଏ ବର୍ଷ ଚଳିତ ବର୍ଷ ଆମର ତୋରଣଟି ଗୁଜୁରାଟର ଅକ୍ଷରଧାମ ହେଇଛି। ତୋରଣ ବହୁତ ଆକର୍ଷଣୀୟ ହେଇଛି ଏବଂ ସମସ୍ତଙ୍କ ମନକୁ ଛୁଇଁଛି। ମୁଁ ସମସ୍ତଙ୍କୁ, ମୋର ଗ୍ରାମବାସୀ ଏବଂ ଆମ ପୂଜା ସମିତିର ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ପୂଜାଟି ବହୁତ ସୁନ୍ଦର ଭାବରେ ହୋଇଛି।
ଆଜ୍ଞା, ଯଦି ଦେଖିବା ଲକ୍ଷ୍ମୀ ସାଗର ଏଇ ମାଙ୍କ ପାଇଁ, ମାଙ୍କ ନାମରେ ନାମିତ, ତ ଏଇ ପୂଜା କେମିତି କ'ଣ ତାର ପରମ୍ପରା କିମ୍ବଦନ୍ତୀ ବଞ୍ଚାଇ ରଖିଛି?
34 ବର୍ଷ ହେଲାଣି ଆମର ବଡ଼ ଗୁରୁଜନ ଭାଇମାନେ ତାକୁ କରି ଆସୁଥିଲେ। ବର୍ତ୍ତମାନ ଆମର ଯୁବ ଭାଇମାନେ ଏହାକୁ ନେଇକି ସେଇଭଳି ଭାବରେ ଆଗେଇ ନେଇଛନ୍ତି। ମାଆଙ୍କର ଆମ ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ପୂଜା ଆମର ଫେମସ୍। ତେଣୁକରି ସେଇ ସବୁ ବର୍ଷ ମାଆଙ୍କର ପୂଜାରେ ବହୁତ ଭଲ ସୁନ୍ଦର ଭାବରେ ପୂଜା କାର୍ଯ୍ୟକ୍ରମ ବି ରହିଛି। ଏବଂ ତା ସହିତ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ସନ୍ଧ୍ୟା ଆଳତୀଠୁ ଆରମ୍ଭ କରି ଭୋଗଠୁ ଆରମ୍ଭ କରି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିଛି। ବୁଧବାର ଦିନ ଆମର ଭସାଣି ରଖାହେଇଛି।
ଆଜ୍ଞା, ଯଦି ଦେଖାଯିବ ପ୍ରବଳ ଜନଗହଳି ହୁଅନ୍ତି, ମାଙ୍କ ଦର୍ଶନ ପାଇଁ ଅନେକ ଜାଗାରୁ ଆସନ୍ତି ଲକ୍ଷ୍ମୀ ସାଗରକୁ, ତାକୁ ନେଇ ଯୋଉ ଚୋରି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର CCTV ସବୁଆଡ଼େ ଲାଗିଛି, ଭଲଣ୍ଟିୟର ରହିଛନ୍ତି, 200 ଭଲଣ୍ଟିୟର, CCTV ସବୁଆଡ଼େ ଚାରିପଟେ CCTV ଭିତରେ ଅଛନ୍ତି। ପୋଲିସ ସହାୟତା ବି ଭାଇମାନେ ସହଯୋଗ କରୁଛନ୍ତି। ଏବଂ କାଲି ଆମର 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାହେଇଛି। ସମସ୍ତେ ମାଆଙ୍କ ପ୍ରସାଦ ପାଇବେ। ସେ ଆରଥର ବି ପୂର୍ବଥର ବି 10,000 ଲୋକ, 10ରୁ 12,000 ଲୋକ ପ୍ରସାଦ ପାଇଥିଲେ। ଏ ବର୍ଷ ବି ଚଳିତ ବର୍ଷ ସେଇଭଳି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହଯୋଗରେ ହେଉଛି ମାଆଙ୍କ ପୂଜା। ଏ ମା ସ୍ୱୟଂ ତ ମା, ଏ ମାଆଙ୍କର ଆଶୀର୍ବାଦରେ ଆଜି ଏସବୁ ଜିନିଷ ସମ୍ଭବ ହୋଇପାରିଛି। ମୁଁ ସବୁବେଳେ ମାଆଙ୍କ ପାଖରେ ଆମ ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ଆଶୀର୍ବାଦ ଭିକ୍ଷା କରୁଛି। ମା ସମସ୍ତଙ୍କୁ ଧନ ସମ୍ପତ୍ତି ସମସ୍ତଙ୍କୁ ଭରି ଦିଅନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଯେବେ ବି ଭୁବନେଶ୍ୱରରେ ଆସେ ବହୁତ ଭଲ ପାଇବା ମିଳେ, ଲକ୍ଷ୍ମୀ ସାଗରରେ ବି ବହୁତ ଭଲ ପାଇବା ମିଳିଛି ଆଜି। ବହୁତ ବହୁତ ଧନ୍ୟବାଦ ଦେବି ଭରତ ଭାଇଙ୍କୁ, ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ସାଗର ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସୁରମଲ୍ହାର ଟିମ୍ ଅଛନ୍ତି ମୋ ସହିତ। ବହୁତ ବଢ଼ିଆ ଲୋକମାନେ ଏନ୍ଜୟ କଲେ, ଡାନ୍ସ କଲେ, ମୁଁ ବହୁତ ଖୁସି ହେଲି। ଆଶା କରୁଛି ସେମାନଙ୍କୁ ଭଲ ଲାଗିଥିବ।
କ'ଣ ଏମିତି ମେମୋରି କହିବେ ଆଜି ଲକ୍ଷ୍ମୀ ସାଗରରେ ଏତେ ସମୟ?
ମୋର ପ୍ରୋଗ୍ରାମ ଅଲମୋଷ୍ଟ ସବୁଦିନ ଅଲମୋଷ୍ଟ ଏତିକି ସମୟରେ ଥାଏ, କିନ୍ତୁ ଆଜି ଝିଅମାନେ ବହୁତ ସଂଖ୍ୟାରେ ଜଏନ୍ କରିଥିଲେ। ଷ୍ଟେଜ୍ ଉପରେ, ଷ୍ଟେଜ୍ ତଳେ ସମସ୍ତେ ମିଶିକି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ଗୋଟେ ଘୋଘାର ମାହୋଲ ସୃଷ୍ଟି ହେଇଥିଲା।
ଆଜ୍ଞା।
କେତେ ଖୁସି ଆପଣ?
ବହୁତ। ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦଶହରା ମାନେ ହିଁ ଘୋଘା, ଆଉ ଘୋଘା ନହେଲେ ପୂଜାର ମାନେ ନାହିଁ।
ଯଦି ଦେଖାଯିବ ଅର୍ଚ୍ଚନା, ଏ ମେମୋରିକୁ କେତେ ପରସେଣ୍ଟ ଦେବେ?
100ରୁ 100%, ସବୁ ଷ୍ଟେଜ୍ 100%।
ଶେଷ ପ୍ରତିକ୍ରିୟା କ'ଣ ରହିବ ଲକ୍ଷ୍ମୀ ସାଗର ଭିଲେଜ?
ଖାଲି ଆଜି ନୁହେଁ, କାଲି ବି ଅଲଗା ଅଲଗା ଆର୍ଟିଷ୍ଟ 3 ଦିନ ଆସିବେ, ସମସ୍ତଙ୍କ କାର୍ଯ୍ୟକ୍ରମ ଦେଖନ୍ତୁ। ପାର୍ବଣର ସମୟ ମଜା ନିଅନ୍ତୁ ଏ ପାର୍ବଣର ସମୟକୁ।
ଯେମିତି ପାରମ୍ପରିକ ରୀତିନୀତିରେ ହେବା କଥା, ଆଗରୁ ଯେମିତି ଚାଲି ଚାଲି ଆସିଥିଲା, ସେମିତି ଏ ବର୍ଷ ମଧ୍ୟ ରୀତିନୀତି ଗୋଟିଏ ପ୍ରକାର ରୀତିନୀତି। ଆମର ପୂଜାଟା ସନ୍ଧ୍ୟା ଆଳତୀ ବହୁତ ଭଲରେ ହୁଏ। ସକାଳରେ ବି ଆଳତୀ ବହୁତ, ସୂର୍ଯ୍ୟ ପୂଜା ଧରିକି ସବୁକିଛି। ଭାଇନା ମାନେ ଆମର ଅଛନ୍ତି, 5ଟି ଭାଇନା ଆମର ତା ଭିତରେ ପୂଜାରେ ବିନିଯୋଗ ହୋଇଛନ୍ତି ଏବଂ ଭଲରେ ମାହାଲରେ ପୂଜାଟା ଆମର ଯେମିତି ପ୍ରତିବର୍ଷ ପାଳିତ ହେଉଛି, 2024 ମଧ୍ୟ ଜୋରଦାରରେ ପାଳିତ ଚାଲିଛି।
ତ ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି କମିଟିର?
କମିଟିର ଯାହା ହଉ ମାଆଙ୍କ ବରାଦରେ ତ ବଢ଼ି ବଢ଼ି ଚାଲିଛି।
2019 ମସିହାରେ ଆମେ ଚାନ୍ଦି କରିଥିଲୁ। ଏ ମସିହାରେ ଆମର କମିଟିର ସଦସ୍ୟମାନେ ପୁଣି ଏ ବର୍ଷ ଆମକୁ ଜଣେ କମିଟିର ସଦସ୍ୟ ଭାଇ ଗୋଟେ କଳସ ପ୍ରଦାନ କଲେ। ଆଉ ସମସ୍ତ କମିଟିର ସଦସ୍ୟ ଯେତେ ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ଗାଁର ସବୁ ପିଲାମାନେ ଉତ୍ସାହିତ ଏବଂ ସମସ୍ତେ ସନ୍ଧ୍ୟାବେଳକୁ ଯେ ଯାହା ଯେଉଁଠି କାର୍ଯ୍ୟରେ ଅଛନ୍ତି, ବାହାରେ ଚାକିରି କରିଛନ୍ତି ଯେଉଁଠି ଭୁବନେଶ୍ୱର ଭିତରେ, ସେମାନେ ପୁଣି ସନ୍ଧ୍ୟାବେଳକୁ ଫେରି ଆସି ଏଥିରେ ଅନୁଷ୍ଠାନରେ ଯୋଗ ଦେଇ ସହଯୋଗ କରୁଛନ୍ତି। ଆଉ ଯାହା ହଉ, ଆମ କାର୍ଯ୍ୟ ଭଲରେ ଚାଲିଛି। ଏଇ ପ୍ରୋଗ୍ରାମ ମେଲୋଡ଼ି ବି ଚାଲିଛି ଆଉ ଲୋକ ବି ଜନସଭା ବହୁତ ଜୋରରେ ଚାଲିଛି। ଆଉ ଏପଟେ ମୀନା ବଜାର, ଦୋଳି ସବୁକିଛି ଆମର ଚାଲିଛି। ଯାହା ହଉ, ଏମିତି ମାଆଙ୍କ ଆଶୀର୍ବାଦରେ ପୂଜା ଏମିତି ଆଜିକି 34 ବର୍ଷ ହେଇଗଲା ଏବଂ 34 ବର୍ଷରେ ମା ପଦାର୍ପଣ କରିଛନ୍ତି। ଆଗକୁ ଏମିତି ତାଙ୍କର ଯାହା ଯଦି ମାଆଙ୍କର ଆଶୀର୍ବାଦ ଥିବ, ଏମିତି ପାରମ୍ପରିକ ଚାଲିଥିବ। ଆମେ ଚଲେଇଛୁ, ଆମ ପରେ ପରେ ଆମ ଛୋଟ ଜେନେରେସନ୍ ପିଲାମାନେ ବି ଆମକୁ ସହଯୋଗ କରୁଛନ୍ତି, ସେମାନେ ବି ଏମିତି ଚଲେଇବେ, ଚଲେଇଥିବେ। ଆଉ ଏମିତି ମୋର ମାଆଙ୍କ ପାଖରେ ଆଶୀର୍ବାଦ, ମା ଆମକୁ ଆଶୀର୍ବାଦ କରନ୍ତୁ, ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଲୋକ।
ଆମ ଲକ୍ଷ୍ମୀ ସାଗର ସୁନ୍ଦରୀ। ଏଇ ଭାଇ, ଭୁବନେଶ୍ୱର ପିଲାମାନଙ୍କର ଏତେ ଲାଜ। ତତେ ଦେଖି ମୋର ଦିଲ।